ଲୋକାରଣ୍ୟ ଏବଂ ଲୋକ ପହଞ୍ଚି ପାରିଲେନି, ଏତେ ଜାମ୍ ହେଲା ରାସ୍ତା। ଆଜି ଅଭୂତପୂର୍ବ ସଭା, ସେଥିପାଇଁ ମୁଁ ଏ ଅଞ୍ଚଳ ଲୋକଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜ୍ଞାପନ ବି କରିବି ଯେ ଏଭଳି ମୋଦିଙ୍କୁ ଭଲ ପାଉଥିବା ଲୋକମାନେ ଏତେ ଦୂର ଦୂରାନ୍ତରୁ ଆସିକି ଏଠି ପହଞ୍ଚିଛନ୍ତି ଏବଂ ଦିନ ସାରା ରାତିରୁ ବାହାରି ଏବଂ ଗୋଟେ ଦିନ ସେମାନେ ପହଞ୍ଚିବା, ପୁଣି ରାତି କେତେ ହେବ ଠିକ୍ ନାହିଁ। ତେଣୁ ଇଏ ହେଉଛି ତାର ପ୍ରମାଣ ଯେ ଲୋକ ମୋଦିଜୀଙ୍କୁ କେତେ ଭଲ ପାଉଛନ୍ତି, ଲୋକ ପରିବର୍ତ୍ତନ ପାଇଁ କେତେ ଆଗ୍ରହୀ ଅଛନ୍ତି ଓଡ଼ିଶାରେ, ତାର ଇଏ ସ୍ପଷ୍ଟ ନମୁନା।
ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ କିଭଳି ଭାବରେ ଆପଣ ଲୋକମାନଙ୍କ ପାଖକୁ
ଦେଖ, ସିମ୍ପଲ କଥା, ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କଲେ ଓଡ଼ିଶାରେ ବିଜେପିର ଏକାକୀ ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର ହେଲେ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବ, ଗୋଟି ଗୋଟି ପଇସା ଖର୍ଚ୍ଚ ହେଇପାରିବ, ପ୍ରତି ଯୋଜନା କ୍ରିୟାନ୍ୱୟନ ହେଇପାରିବ ତଳ ପର୍ଯ୍ୟନ୍ତ। ଯେଉଁ କାର୍ଯ୍ୟ ହେଇପାରୁନି, ଟଙ୍କା ଥୁଆ ହେଇଛି, 2 ବର୍ଷ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇପାରୁନି, ଅନ୍ୟ କାମ କରିପାରୁନାହାନ୍ତି, ଆନ୍ତରିକତା ନାହିଁ, ଇଚ୍ଛା ଶକ୍ତି ନାହିଁ। ତ ଯେଉଁଦିନ ସରକାର ବିଜେପିର ଆସିବ, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ଯେଉଁ ଅଜସ୍ର ପଇସା ଦେଉଛି, 18,83,000 କୋଟି ଟଙ୍କା ଦେଇଛି, ଆଜି 70,000 କୋଟି ପାଖାପାଖି ଆପଣ ଦେଖିଲେ ଆଜି ଶିଳାନ୍ୟାସ ଉଦ୍ଘାଟନ ହେବ। ଏଭଳି ଯେଉଁ ପଇସା 9 ବର୍ଷ 9.5 ବର୍ଷ ବି ଦେଇଛନ୍ତି, ସେ ପଇସା କ୍ରିୟାନ୍ୱୟନ ହେବ। ଗୋଟେ ବ୍ରିଜ୍ ତିଆରି ହେବା ପାଇଁ 200 କେତେ କୋଟି ଟଙ୍କା ଥୁଆ ହେଇଛି, ତାର ଟେଣ୍ଡର ହେଇପାରୁନି। ଯେଉଁଟା ଝାରସୁଗୁଡ଼ାରୁ ବର କନେକ୍ଟିଭିଟି ହେବ, ଯେଉଁ ରେଳ ଲାଇନ୍ ବରଗଡ଼ରୁ ନୂଆପଡ଼ା ହେବ, ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇପାରୁନି। ସବୁ ଜାଗାରେ ସରକାର ଇଚ୍ଛା ଶକ୍ତି ଦରକାର, କ୍ରିୟାନ୍ୱୟନ ଦରକାର। ଘୋଡ଼ାଟାକୁ ନଈ ପର୍ଯ୍ୟନ୍ତ ନେଇ ହେବ, ପାଣି ପିଇ ହେବନି। ଯେଉଁ ସରକାର ଇଚ୍ଛା ନାହିଁ ଡେଭଲପମେଣ୍ଟ, ସେ ସରକାର କେବେ ଭାବିପାରିବନି ଯେ ଡେଭଲପମେଣ୍ଟ ହେଲେ କ'ଣ ଲାଭ ହେବ। ସେଟା କେବଳ ବାଜପେୟୀ ସେ ସ୍ୱପ୍ନ ଦେଖିଥିଲେ, ଆଉ ମୋଦିଜୀ ଦେଖିଛନ୍ତି, ଆଉ ଲାଲକୃଷ୍ଣ ଆଡ଼ଭାନୀକି ଆଜି ଯେଉଁ ଭଳି ଭାବରେ ଦିଆଗଲା, ଏ ଲୋକ ଡିଜର୍ଭିଂ ଲୋକ, ତାଙ୍କୁ ଆଜି ଭାରତ ରତ୍ନ ଦିଆଗଲା। ଯେଉଁମାନେ ଦେଶ ପାଇଁ ଅଖଣ୍ଡ ପରିଶ୍ରମ କରିଛନ୍ତି, ବିକାଶ କାର୍ଯ୍ୟରେ ଲାଗିଛନ୍ତି, ଦେଶର ଏକତା ଅଖଣ୍ଡତା ରାଷ୍ଟ୍ରପତି ପାଇଁ ଲାଗିଛନ୍ତି, ସେମାନେ ଦେଶ ପାଇଁ କିଛି ଚିନ୍ତା କରୁଛନ୍ତି, ସେମାନେ କରିପାରିବେ। ସେ
ଆଜି ସାର୍ ମୋଦିଙ୍କର ଯେଉଁ ଗସ୍ତ ସରିଲା ପରେ ଭାରତୀୟ ଜନତା ପାର୍ଟି ସାଧାରଣ ନିର୍ବାଚନ ପୂର୍ବରୁ କିଭଳି ଭାବରେ ଲୋକମାନଙ୍କ ପାଖକୁ ଯିବ? ଆଜି ଗୋଟେ ଟେଲର ଆଜି
ଲୋକ ପାଖକୁ ଯିବ। ଏବେ ଆମ ଗାଁ ଚାଲ ଅଭିଯାନ ଦିଆହେଇଛି 4ରୁ 11। ଆମେ କାଲିଠୁ 4ରୁ 11 ଆମର ଯେଉଁ ଅଭିଯାନ ଅଛି, ଗାଁ ଗାଁ ଯିବେ ସବୁ। ଯେତେ ବଡ଼ ନେତା ହୁଅନ୍ତୁ, ସେ ସର୍ବଭାରତୀୟ ସଭାପତି ହୁଅନ୍ତୁ କି ରାଜ୍ୟ ସଭାପତି ହୁଅନ୍ତୁ, MLA, MP, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ 24 ଘଣ୍ଟା ଗୋଟେ ଗାଁରେ କଟେଇବେ। ଲୋକ ସମସ୍ୟା ଜଡ଼ିତ ହେବେ, ଲୋକଙ୍କ ଯେଉଁ ଡେଭଲପମେଣ୍ଟ କାମ ବା ଯେଉଁଟା ମୋଦି ଦେଇଛନ୍ତି ପହଞ୍ଚି କି ନାହିଁ, କ'ଣ କନଷ୍ଟ୍ରେଣ୍ଟ ଅଛି, କାହିଁ କନଷ୍ଟ୍ରେଣ୍ଟ ଅଛି, ଲୋକ ପାଇଛନ୍ତି କି ନାହିଁ, ସେ କଥା ବୁଝିବା ପାଇଁ 24 ଘଣ୍ଟା ଗାଁରେ କଟେଇବେ। କାଲିଠୁ 4ରୁ 11 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ଗାଁ ଗାଁରେ। ଏ ଅଭିଯାନ ଚାଲିଛି। ଏହାର କର୍ମଶାଳା ଭୁବନେଶ୍ୱର ହେଇସାରିଛି, ଜିଲ୍ଲା ବୈଠକ ସରିଯାଇଛି 31, ମଣ୍ଡଳ ବୈଠକ 1ରୁ 3 4 ପର୍ଯ୍ୟନ୍ତ ଅଛି। ସରିଗଲା ପରେ 5 6ରୁ ଏଇଟା ମୋମେଣ୍ଟମ୍ ନେବ 11 ତାରିଖ ପର୍ଯ୍ୟନ୍ତ। ଏ ତ ବ୍ୟାପକ, ଇଏ ତ ପୁରା ମାନେ ଯେଉଁଟା କୁହାଯିବ ପଶ୍ଚିମ ଓଡ଼ିଶାର ଯେଉଁ ମାହୋଲ ବନିଲା, ଏଥିରେ ଆଉ ଲୋକ ମନସ୍ଥିର କରିଦେଇଛନ୍ତି ଯେ ପରିବର୍ତ୍ତନ ସରକାର କରିବ ଓଡ଼ିଶାରେ, କେନ୍ଦ୍ରରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିବେ, ଏ କଥା ସ୍ପଷ୍ଟ ଦିବାଲୋକରେ ଜଣାପଡ଼ୁଛି। ଲୋକ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।